ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ। ଦୀପାବଳି, ଗଜଲକ୍ଷ୍ମୀ ପୂଜା, ଶ୍ୟାମାକାଳୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ମାଙ୍କ କରୁଣା ଆପଣମାନଙ୍କ ଉପରେ ଏମିତି ବରସିଥାଉ, ଆପଣଙ୍କ ସଂସାର ହସି ଉଠୁ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ମୋର ହୃଦୟରୁ ମାଙ୍କ ପଦପଦ୍ମରେ ପ୍ରଣତି ଏବଂ ମିନତି। ଆଜି ମୋ କବିତାର ଶୀର୍ଷକ ଦୀପାବଳି। ଆସନ୍ତୁ ଶୁଣିବା। ରାମ ଗଲେ ବନବାସ, ସୀତାଙ୍କୁ ଚୋରାଇ ନେଲା ରାକ୍ଷସ ବଉଳ ଲୋ। ରାମ ସୌମିତ୍ରୀ ମନ ବିରସ ବଉଳ ଲୋ। ବାନରଙ୍କୁ ସାଥୀ କଲେ ହନୁମାନ, ରାମ ଭକ୍ତ ଯେ ଥିଲେ ବଉଳ ଲୋ। ସର୍ବେ ମିଶିଣ ଲଙ୍କାକୁ ଗଲେ ବଉଳ ଲୋ। ବଧିଲେ ତ ରାମ ରାଇ, ରାବଣ ନିଶ୍ୱାସ ନେଲେ ଛଡ଼ାଇ ବଉଳ ଲୋ। ସୀତା ଉଦ୍ଧାର କରିଲେ ତହିଁ ବଉଳ ଲୋ। 14 ବର୍ଷର ଦଣ୍ଡ ବନବାସରେ ଥିଲେ ରାମଚନ୍ଦ୍ର ବଉଳ ଲୋ। ତାହା ପୁରାଇ ଫେରିଲେ ଘର ବଉଳ ଲୋ। ସମସ୍ତଙ୍କ ସ୍ୱାଗତରେ ଦୀପ ଜଳାଇଲେ ଅଯୋଧ୍ୟାପୁରେ ବଉଳ ଲୋ। କେତେ ଖୁସି ନ କହିଲେ ସରେ ବଉଳ ଲୋ। ଶ୍ୟାମା କାଳୀ ପୂଜା ହୁଏ, ଗଜଲକ୍ଷ୍ମୀଙ୍କର ଆଶିଷ ମିଳେ ବଉଳ ଲୋ। ସର୍ବେ ଏହି ତିଥିକୁ ପାଳିଲେ ବଉଳ ଲୋ। ପିତୃପୁରୁଷଙ୍କୁ ଶ୍ରାଦ୍ଧ, ବଡ଼ ବଡ଼ୁଆଙ୍କୁ ହୁଏ ତ ଡାକ ବଉଳ ଲୋ। ପାଳନ୍ତି ଯେ ବଂଶଜ ବଉଳ ଲୋ। ଗଙ୍ଗା ଯାଅ, ଗୟା ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ ବଉଳ ଲୋ। ମୋକ୍ଷ ପ୍ରାପ୍ତି ଲଭିଥାଅ ବଉଳ ଲୋ। ଦୀପାବଳି ଦିନ ଜାଣ, ଶ୍ୟାମା କାଳୀ ପୂଜା ହୁଏ ତ ପୁଣ ବଉଳ ଲୋ। ମାଙ୍କୁ କରନ୍ତି ଯେ ଆବାହନ ବଉଳ ଲୋ। ଦୁଷ୍ଟ ନିବାରିବା ପାଇଁ ଧରାକୁ ଆସନ୍ତି କାଳିକା ହୋଇ ବଉଳ ଲୋ। ରୁଣ୍ଡ ହୁଅନ୍ତି ଭକତ ଗଣ ବଉଳ ଲୋ। ଗଳେ ମୁଣ୍ଡ ମାଳ ମାଳ, ରକ୍ତ ଜୁଡୁ ବୁଡୁ, ଜିହ୍ୱା କଅଁଳ ବଉଳ ଲୋ। ହାତେ ଖଣ୍ଡା ଖର୍ପର ଧାରଣ ବଉଳ ଲୋ। ଜଗତ ଜନନୀ ସିଏ ଦୟା କରେ ଯେବେ ସର୍ବସ୍ୱ ଦିଏ ବଉଳ ଲୋ। କୋପ କରିଲେ ଦଣ୍ଡ ତ ଦିଏ ବଉଳ ଲୋ। ଦୀପାବଳି ଦିନ ପୁଣି ମା ଗଜଲକ୍ଷ୍ମୀ ଧନ ଦିଅନ୍ତି ବୁଣି ବଉଳ ଲୋ। ସେ ତ ବିଷ୍ଣୁଙ୍କର ତ ଘରଣୀ ବଉଳ ଲୋ। ଧନ ଧାନ୍ୟ ପ୍ରଦାନନ୍ତି, ଦୁଃଖୀ ରକ୍ଷୀଙ୍କର ଦୁଃଖ ଶୁଣନ୍ତି ବଉଳ ଲୋ। ସୁଖ ସମୃଦ୍ଧି ଦାନ କରନ୍ତି ବଉଳ ଲୋ। ମାତା ଅନ୍ନପୂର୍ଣ୍ଣାଙ୍କର କରୁଣା ହୋଇଲେ ପୁରେ ତ ଘର ବଉଳ ଲୋ। ସେ ତ ଅନ୍ନଦାତ୍ରୀ ସଭିଙ୍କର ବଉଳ ଲୋ। ଶୁଦ୍ଧ କରି ମନ ବୃତ୍ତି ପାଦ ସେବୁଥିଲେ ରକ୍ଷିତ ମତି ବଉଳ ଲୋ। ମା ଦୁରାନ୍ତି ସବୁ ଦୁର୍ଗତି ବଉଳ ଲୋ। ଦୀପାବଳି ଦିନ ଜାଣ, ଫୁଟାଅ ନାହିଁ ତ ବିଷାକ୍ତ ବାଣ ବଉଳ ଲୋ। କ୍ଷତି ହୁଏ ତ କେତେ ଜୀବନ ବଉଳ ଲୋ। କର ଦୀପ ପ୍ରଜ୍ୱଳନ, ଅନ୍ଧାର ଦୂରାଇ ହସିବ ପ୍ରାଣ ବଉଳ ଲୋ। ଜୀବକୁ ପ୍ରଭାବ ଦୂରେଇ ବଉଳ ଲୋ। ରାଗ ରୋଷ ହିଂସା ଛାଡ଼ି ସମସ୍ତଙ୍କ ସାଥେ ମୈତ୍ରତା କରି ବଉଳ ଲୋ। ଆନନ୍ଦେ ପାଳ ଯେ ଦୀପାବଳି ବଉଳ ଲୋ। ଦେଶ ମାତୃକାର ପାଇଁ ଯିଏ ଦେଇଛନ୍ତି ଜୀବନ ଯାଇ ବଉଳ ଲୋ। ଦୀପ ଜାଳ ତାଙ୍କ ଦୀପଟିଏ ତାଙ୍କ ପାଇଁ ଜାଳ ବଉଳ ଲୋ। ଆତ୍ମାର ସଦ୍ଗତି ହେଉ, ଶହୀଦ ଯବାନ ଅମର ଥାଉ ବଉଳ ଲୋ। ତାଙ୍କ ପରିବାର ଶକ୍ତି ପାଉ ବଉଳ ଲୋ। ତାଙ୍କେ ମନେ ରଖିଥିବ, ତାଙ୍କ ଗୁଣ କୀର୍ତ୍ତି ତୁଣ୍ଡେ କହିବ ବଉଳ ଲୋ। ତେବେ ବଳିଦାନ ବ୍ୟର୍ଥ ନ ଯିବ ବଉଳ ଲୋ।
କବିତାରେ ତ ଶୁଭେଚ୍ଛା ଶର୍ମିଷ୍ଠା ଜଣାଏ, କରି ତ ଇଚ୍ଛା ବଉଳ ଲୋ, ପୁରୁଷ ସଭିଙ୍କର ମନ ବାଞ୍ଛା ବଉଳ ଲୋ। ଜୟ ଜଗନ୍ନାଥ, ନମସ୍କାର। ଯଦି ମୋ କବିତାଟି ଆପଣମାନଙ୍କ ହୃଦୟ ଛୁଇଁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ନମସ୍କାର। ଜୟ ଜଗନ୍ନାଥ, ନମସ୍କାର। ମୁଁ ଶର୍ମିଷ୍ଠା ପଲାଇ।